ପୁରୀ ଜିଲ୍ଲା ମୁଖ୍ୟ କାରାଗାର କଏଦୀର ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ନେଇଛି। ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ଜେଲରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ମା। ମୃତକ ଯୁବକ ଜଣକ ହେଉଛନ୍ତି ବ୍ରହ୍ମଗିରି ଥାନା ଅନ୍ତର୍ଗତ ସୀତାପୁରୀ ନୂଆପଡ଼ା ଗ୍ରାମର ବିଶ୍ୱନାଥ ବାରିକ। ବେକରେ ଗାମୁଛା ଲଗାଇ ଜେଲର ବାଥରୁମ୍ ଘରେ ଆତ୍ମହତ୍ୟା କରିଛନ୍ତି ବିଶ୍ୱନାଥ। ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିଲେ ବିଶ୍ୱନାଥ। ଏପରିକି ମିଥ୍ୟା କେସ୍ରେ ତାଙ୍କ ପୁଅକୁ ପୋଲିସ ଗିରଫ କରିଥିବା ମୃତକଙ୍କ ମା ଅଭିଯୋଗ କରିଛନ୍ତି।
ମିଛ, ମିଛ, ଏଇଟା ମିଛ। ମୋ ପୁଅ ରେପ୍ କରିନି।
ଜଣେ ଜଣେ କୁହ।
ଝିଅ ନିଜେ ଆସିକି ବୟାନ ଦବ।
ପୁଲିସ ମିଛ କହୁଛି। ଝିଅ କହୁଛି ଯେ ମତେ ସିଏ ଜବରଦସ୍ତି ନେଇନାହାନ୍ତି, ମୁଁ ତାଙ୍କୁ ଜବରଦସ୍ତି କରିକିରି ନେଇଛି। ସିଏ ମତେ ମନା କରିଛନ୍ତି, ତମର ପ୍ରଧାନ ଘର, ଆମର ବାରିକ ଘର, ମୁଁ ତତେ ଛୁଇଁବି ନାହିଁ। ଝିଅ କହିବା କଥା ଯେ ମୁଁ ତାଙ୍କୁ କହିଛି, ମତେ ଯଦି ତମେ ନ ନେବ ତାହେଲେ ମୁଁ ବିଷ ଖାଇଦେବି, ସୁସାଇଡ କରିଦେବି। ଝିଅ ଏକଥା କହିଛି, ପୁଅକୁ ଜବରଦସ୍ତି ଭୟ ଦେଖାଇଛି। ପୁଅ ଭୁଲ କରିଛି, ସେ କଥା କହିଥିବ, ଆଉ କଣ? ନହେଲେ ଏଇଟା ମିଛ। ଝିଅ ମୋ ପୁଅ ରେପ୍ କେସ୍ କେବେ କରିନାହିଁ, ଜବରଦସ୍ତି କରିନାହିଁ, ଝିଅ ଜବରଦସ୍ତି କରିଛି।
ଜେଲରେ ପୁଅ ଯେତେବେଳେ ଯୋଉ ଜେଲର କହୁଛନ୍ତି, ପୁଅ କଣ ଆତ୍ମହତ୍ୟା କରିଥିବ କେବେ ଆପଣ ଭାବୁଛନ୍ତି?
କେବେ?
ଆଜି ପୁଅ
ପୁଅକୁ ମାରି ଦିଆଯାଇଛି।
କୋଉମାନେ ମାରିଛନ୍ତି?
ପୁଅ କୋଉମାନେ ମାରିଛନ୍ତି କହିବି?
କୋଉମାନେ ମାରିଛନ୍ତି କୁହ।
କୋଉମାନେ? ତା ବାପ ମହେଶ୍ୱର ସାହୁ, ଜଗଦଳ ଗ୍ରାମର। ତା ବାପ ମହେଶ୍ୱର ସାହୁ 4 ତାରିଖ ଦିନ କୋର୍ଟକୁ ଆସିଥିଲା। କୋର୍ଟରେ ତାଙ୍କ ଓକିଲକୁ ଟଙ୍କା ଦେଲା। ଓକିଲକୁ ଟଙ୍କା ଦେଇକିରି ଓକିଲକୁ କହିଲା, ଝିଅକୁ ଜବରଦସ୍ତି ମୋ ଘରକୁ 8 ଦିନ ପାଇଁ ବାପ ଘରକୁ ଛାଡ଼। ସେ ଓକିଲ ଆମ ସାଙ୍ଗରେ ଜବାବ କଲା, ତମେ ଝିଅକୁ ବୁଝେଇକିରି 8 ଦିନ ବାପ ସାଥିରେ ଘରକୁ ଛାଡ଼। ସେ ଝିଅ କହିଲା ଯେ ମୁଁ ବାପ ଘର ଯିବି ନାହିଁ, ମୁଁ ଓକିଲ ସାଥିରେ ଯିବି। ଓକିଲ କହିଲା, ମୁଁ ନେବି ନାହିଁ। ନା ତାହେଲେ ମୁଁ ବାପ ଘରକୁ ଯିବି ନାହିଁ, ମୁଁ ଶାଶୁ ଘରକୁ ଯିବି। ମୋ ଶାଶୁ ଘରେ ଯିବି, ମୋ ସ୍ୱାମୀ ପାଖେ, ମୋ ଶାଶୁ ପାଖରେ ମୁଁ ରହିବି। ଏକଥା ଆଜ୍ଞା ହେଲା। ତାପରେ ଆମେ ସେଇଠୁ କଣ କଲୁ? କଲେକ୍ଟର ଅଫିସ ଜିଲ୍ଲାପାଳ ଠେଇ ତା ବାପ ଓକିଲକୁ ନେଇକିରି ଯାଇକି ଧରିକି ପହଞ୍ଚିଛି। ଅଫିସ ଫୋନ କଲେ, ମତେ ପଚାରିଲେ, ଆପଣ ଆଶାକର୍ମୀ ମାଗିବାରିକ ଶିଶୁପୁର? ମୁଁ କହିଲି ଆଜ୍ଞା। ନା ମୋ ପାଖକୁ ତମ ବୋହୂକୁ ଧରିକିରି ଆସ। ମୁଁ ସେଠୁ ବୋହୂକୁ ନେଇକିରି ଯାଇକି ସେଠି ପହଞ୍ଚିଲି। ସେଠି ଯେତେବେଳେ ପହଞ୍ଚିଲି, ତାଙ୍କର ଯେତିକି ତଦାରଖ କାଗଜପତ୍ର ସବୁ ସିଏ ଦେଇଥିଲେ, ସବୁ ଝିଅକୁ ଦେଖେଇଦେଲେ। ଝିଅ କହିଲା, ମୁଁ ୟାକୁ କିଛି କରିନେଇ, ମୋର ଏଥିରେ ସବୁ ଫଲ୍ସ, ମୁଁ ଏ କିଛି ଜାଣିନେଇ। ତାହେଲେ ଏବେ କଣ କହୁଛୁ? ନା ମୁଁ ଶାଶୁଘର ଯିବି, ମୁଁ ବାହା ହେଇଯାଇଛି, ମୋ ସ୍ୱାମୀ ବିଶ୍ୱନାଥ ବାରିକ, ମୋ ଶାଶୁଘର ଶିଶୁପୁର ଗ୍ରାମ, ମୋର ହଉଛି ବ୍ରହ୍ମଗିରି ଥାନା, ମୋର ପୋଷ୍ଟ ମଣପଡ଼ା, ମୁଁ ଶାଶୁଘରକୁ ଯିବି। ନା ତାହେଲେ ତମେ ଏଠି ଲେଖ।
ମା, ଗୋଟିଏ କଥା କୁହନ୍ତୁ, ଦାବି ଏବେ ଆପଣଙ୍କର କଣ? ପୁଅକୁ ଯୋଉ ମାରିଛନ୍ତି ଯୋଉମାନେ, ଆପଣ କଣ ଦାବି କରୁଛନ୍ତି?
ଦାବି ତାଙ୍କୁ ଜେଲ କରାଯିବ, ତାଙ୍କୁ ଫାଶୀ କରାଯିବ।
କାହାକୁ, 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 କାହାକୁ?
ତାଙ୍କୁ ଫାଶୀ ନ୍ୟାୟ ଦରକାର, ଫାଶୀ ଦେଖାଯିବ। ମହେଶ୍ୱର ସାହୁ, ତା ସ୍ତ୍ରୀ, ଦି ଜଣଙ୍କୁ ଫାଶୀ ଦେଖାଯିବ, କରାଯିବ। ବ୍ରହ୍ମଗିରି ଥାନା ଜେଲ ଯୋଉ ଥାନା ମାନେ ମତେ ଇନ୍ସପେକ୍ଟର, ତାଙ୍କୁ ବି ଫାଶୀ କରାଯାଉ। ସେ ମତେ ଫୋନ କରିକି ଡାକିଛନ୍ତି। ସେମାନେ ପଇସା ଖାଇକିରି, ଲାଞ୍ଚ ଖାଇକିରି, ତାକୁ ମାରିକିରି, ହାତ ସମସ୍ତଙ୍କୁ ହାତ ତାକୁ ମାରିକିରି ମତେ ଏତକ ଫୋନ କରିଛନ୍ତି ମୋ ଗାଁକୁ, ମୋ ଗାଁରେ ଗ୍ରାମବାସୀ।
ସେପଟେ ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ଏତେ କଡ଼ା ସୁରକ୍ଷା ଭିତରେ କଏଦୀଙ୍କର ଆତ୍ମହତ୍ୟା ନେଇ ପୋଲିସ ଓ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ବିଶ୍ୱନାଥକୁ କେବେ ନ୍ୟାୟ ମିଳୁଛି। ଗୋପ ଜୟକୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।